ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ଓଡ଼ିଆ ଘରେ 12 ମାସରେ 13 ପର୍ବ। ଏଥିରୁ ଆମେ ଜାଣୁ ଯେ ଓଡ଼ିଶା ଗୋଟିଏ ଉତ୍ସବ ମୁଖର ରାଜ୍ୟ। ପୁନଶ୍ଚ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଏଥିରେ ପାଳନ କରାଯାଉଥିବା ପର୍ବଗୁଡ଼ିକ ସାଧାରଣତଃ କୃଷିଭିତ୍ତିକ। ସେହି ପର୍ବଗୁଡ଼ିକ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହା ଗ୍ରୀଷ୍ମ ଋତୁର ଶେଷରେ ଓ ବର୍ଷା ଋତୁର ପ୍ରାରମ୍ଭରେ ପଡ଼ିଥାଏ। ପ୍ରତ୍ୟେକଟି ପର୍ବକୁ ଓଡ଼ିଶାର ଲୋକମାନେ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଓଡ଼ିଆମାନଙ୍କର ରଜ ହେଉଛି ଗୋଟିଏ ପ୍ରଧାନ ପର୍ବ। ଓଡ଼ିଶାର ପଶ୍ଚିମ ଭାଗକୁ ଛାଡ଼ିଦେଲେ ଅନ୍ୟ ତିନି ଭାଗରେ ଉତ୍କଳୀୟମାନେ ସମ୍ମୋହନ ମନ୍ତ୍ରରେ ମିତ୍ର ହେଲା ଭଳି ଏହି ଗଣପର୍ବରେ ସାମିଲ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ରଜ ପର୍ବ ପାଳନର ମହତ୍ତ୍ୱ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଶତକଡ଼ା 80 ଭାଗ ଲୋକ କୃଷି କର୍ମ କରି ଜୀବିକା ନିର୍ବାହ କରନ୍ତି ଓ କୃଷି ପାଇଁ ପୁଣି ବୃଷ୍ଟିପାତ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବର୍ଷାଋତୁ ପୂର୍ବରୁ ପୃଥିବୀ ଦୀର୍ଘଦିନ ଧରି ଉତ୍ତପ୍ତ ରହିଥାଏ। ଗ୍ରୀଷ୍ମ ଋତୁର ପ୍ରବଳ ଗରମ ସହିତ ଜଳାଭାବ ଲୋକମାନଙ୍କ ଜୀବନଯାତ୍ରାରେ ଅତିଷ୍ଠ କରି ପକାଇଥାଏ। ତେଣୁ ବର୍ଷା ଋତୁର ଆଗମନରେ ସମସ୍ତଙ୍କ ମନ ଆନନ୍ଦ ହେବା ସ୍ୱାଭାବିକ। ସୂର୍ଯ୍ୟ ଯେତେବେଳେ ମୃଗଶିରା ନକ୍ଷତ୍ରରେ ଅବସ୍ଥାନ କରନ୍ତି, ପୃଥିବୀ ସେତେବେଳେ ରଜସ୍ୱଳା ହୁଏ। ଏହାକୁ ସାଧାରଣତଃ ଗ୍ରୀଷ୍ମ ଋତୁର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ନେଇ 3 ଦିନ ଧରି ରଜ ପର୍ବ ପାଳନ କରାଯାଇଥାଏ। ରଜ ପର୍ବ ସାଧାରଣତଃ 3 ଦିନ, ଯଥା ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ରଜ ସଂକ୍ରାନ୍ତି ମିଥୁନ ମାସରେ ପଡ଼ୁଥିବାରୁ ଏହାକୁ ମିଥୁନ ସଂକ୍ରାନ୍ତି ବୋଲି କହିଥାନ୍ତି। ପହିଲି ରଜର ପୂର୍ବ ଦିନକୁ ସଜବାଜ ଅର୍ଥାତ୍ ରଜ ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତି ଦିନ ବୋଲି କୁହାଯାଏ। ସେମିତି ରଜ 3 ଦିନ ପରେ ମାଟି ମାଆକୁ ରଜସ୍ୱଳା ନାରୀ ପରି ହଳଦୀ ପାଣିରେ ଗାଧୋଇ ଦେଇ ସିନ୍ଦୁର, କଜଳ ଆଦି ଲଗାଇ ଦିଆଯାଇଥାଏ। ଏହାକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଏମିତି ଦେଖିଲେ ସଜବାଜ ଓ ବସୁମତୀ ଗାଧୁଆ 2 ଦିନକୁ ରଜର 3 ଦିନ ସହିତ ମିଶାଇ ରଜ ପର୍ବ 5 ଦିନ ଧରି ଚାଲେ। କୁହାଯାଏ ଯେ ଏହି ସମୟରେ ମା ଧରିତ୍ରୀଙ୍କର ଋତୁସ୍ରାବ ହୋଇଥାଏ। ତେଣୁ ଚାଷୀମାନେ ହଳ ଲଙ୍ଗଳକୁ ତ୍ୟାଗ କରନ୍ତି ଓ ସମସ୍ତ ଚାଷ କାର୍ଯ୍ୟକୁ ବନ୍ଦ କରିଥାନ୍ତି। ଆଷାଢ଼ ମାସରେ ସାଧାରଣତଃ ବର୍ଷାର ଆଗମନ ହୋଇଥାଏ। ଶୁଷ୍କ ଭୂମିରେ ବର୍ଷର ପ୍ରଥମ ଅସରା ପଡ଼ିବା ମାତ୍ରେ ମାଟିର ଏକ ପ୍ରଜନନ ଶକ୍ତି ଜାତ ହୁଏ। ସେଥିପାଇଁ ଏହି ସମୟରେ ଧରଣୀ ରାଣୀକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଇଥାଏ। ଓଡ଼ିଶାର ଲୋକମାନେ ପୃଥିବୀ ମାତାଙ୍କୁ ଭୂଦେବୀ ବୋଲି କହିଥାନ୍ତି। ଜ୍ୟେଷ୍ଠ ମାସର ଗରମ ଦିନ ସରିବା ପରେ ଆଷାଢ଼ ମାସର ଆଗମନରେ ରଜ ପର୍ବ ପାଳିତ ହୁଏ। ଆଗକାଳର ଲୋକକଥା ଅନୁସାରେ ଯେପରି ଋତୁସ୍ରାବ ହେଲା ପରେ ଗୋଟିଏ ଝିଅ ପୂର୍ଣ୍ଣ ନାରୀତ୍ୱକୁ ଲାଭ କରେ, ଅର୍ଥାତ୍ ସେ ମାତୃତ୍ୱ ଲାଭ କରିବା ପାଇଁ ଉପଯୁକ୍ତ ହୋଇଛି ବୋଲି ଜଣାଯାଏ, ସେହିପରି ଧରଣୀ ମାଙ୍କର ରଜ ପରେ ଭଲ ଫସଲ ଉତ୍ପନ୍ନ ହୁଏ ବୋଲି ଧାରଣା ରହିଛି। ତେଣୁ ଏହି ପର୍ବଟିକୁ ଝିଅମାନେ 3 ଦିନ ଧରି ଅତି ଜାକଜମକରେ ପାଳନ କରିଥାନ୍ତି। ରଜ ଦିନ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଶତଶୃଙ୍ଗାରରେ ବିମଣ୍ଡିତ ହୋଇ ରଜ ପାଳନ କରାଯାଇଥାଏ। ରଜର ମୁଖ୍ୟ ଆକର୍ଷଣ ହେଲା ପୋଡ଼ପିଠା। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପୋଡ଼ପିଠା ତିଆରି ହେବାର ଏକ ପରମ୍ପରା ରହିଛି। ପ୍ରତ୍ୟେକ ଲୋକ ପିଠାର ଆଦାନ ପ୍ରଦାନ ମଧ୍ୟ ନିଜ ନିଜ ଭିତରେ କରିଥାନ୍ତି। ରଜପାନର ଆସରା ସମସ୍ତଙ୍କ ଘରେ ଚାଲିଥାଏ। ଘରେ ଘରେ ରଜପାନର ଅଲଗା ଅଲଗା ପ୍ରସ୍ତୁତି ହୋଇଥାଏ। ଏହି 3 ଦିନ ଝିଅମାନେ କିମ୍ବା ସ୍ତ୍ରୀ ଲୋକମାନେ କୌଣସି ଗୃହ କାର୍ଯ୍ୟ କରନ୍ତି ନାହିଁ। ନା ଶିଳାରେ ମସଲା ବାଟା ହେବ, ନା ପନିକିରେ ପରିବା କଟା ହେବ। ଏସବୁ କାର୍ଯ୍ୟକୁ ରଜରେ ବନ୍ଦ କରିବା କେଉଁ ପୁରୁଣା କାଳରୁ ରହିଆସିଛି। 3 ଦିନ ଧରି ଝିଅମାନେ ମଧ୍ୟ ଖାଲି ପାଦରେ ଚାଲନ୍ତି ନାହିଁ। ରଜବତୀ ମାନେ ରଜ ଘରେ ବସି ଆନନ୍ଦ ନିଅନ୍ତି। ଏହି ପ୍ରତ୍ୟେକଟି ମୁହୂର୍ତ୍ତରେ ଗାଁ ଦାଣ୍ଡରେ ରାତିରେ ହୁଏ ପୁଚି ଖେଳ। ସନ୍ଧ୍ୟା ନାଇଁ ଆସିବା ପୂର୍ବରୁ ଝିଅମାନେ ରାତ୍ରି ଭୋଜନକୁ ସମାପ୍ତ କରନ୍ତି। ଏମିତି ଭାବରେ କଟିଯାଏ 3 ଦିନ। 3 ଦିନ ପରେ ଆସେ ବସୁମତୀ ସ୍ନାନ।
ସକାଳୁ ଉଠି ଝିଅମାନେ ଗାଧୋଇ ସାରି ବସୁନ୍ଧରାଙ୍କୁ ବିଧିପୂର୍ବକ ପୂଜା କରନ୍ତି। ମାଟିକୁ ଗୋବରରେ ଲିପି ପିଢ଼ା ଉପରେ ଶିଳାପୁଅ, ପନିକି ଓ କଜଳ ପାତି ରଖିଥାନ୍ତି। ଧୂପ, ଦୀପ, ନୈବେଦ୍ୟ ଓ ଫୁଲ ଦେଇ ପୂଜା କରନ୍ତି। ରଜ ସଂକ୍ରାନ୍ତି ଦିନ ସକାଳୁ ଘରର ଚାରିପାଖରେ ସାପୁଅ ଗୋବର ଦିଆଯିବାର ବହୁ ପୁରାଣ କାଳରୁ ପରମ୍ପରା ରହିଆସିଛି। ଗୋବରରେ ନାଇଟ୍ରିକ୍ ଏସିଡ୍ ଅଧିକ ପରିମାଣରେ ଥାଏ, ତେଣୁ ଗୋବର ପାଖକୁ ସାପ ଆସେ ନାହିଁ। ବର୍ଷା ଦିନେ ସାପ ଗାତରେ ପାଣି ପଶିଲେ ସାପ ଆଶ୍ରୟ ନ ପାଇ ଘର ଭିତରକୁ ପଶି ଆସିବାର ଅନେକ ସମ୍ଭାବନା ରହିଥାଏ। ତେଣୁ ତାର ବାରଣ ପାଇଁ ସାପୁଅ ଗୋବର ଦେବାର ବିଧି ରହିଛି। ଶେଷରେ ଏତିକି କୁହାଯାଇପାରେ ଯେ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। କୃଷି ପାଇଁ ଆମେ ପୃଥିବୀ ଉପରେ ହିଁ ନିର୍ଭର କରିଥାଉ। ରଜ ପର୍ବରେ ମାଟି ମାର ଉତ୍ପାଦନ କ୍ଷମତା ପ୍ରାପ୍ତିକୁ ପୂଜା କରାଯାଉଥିବାରୁ ଏହା ଏକ କୃଷିଭିତ୍ତିକ ପର୍ବରେ ପରିଗଣିତ କରାଯାଇଛି। ଏହି 3 ଦିନ ମାଟି ଉପରେ କିଛି କାମ ନ କରି ତାକୁ ବିଶ୍ରାମ ଦିଆଯାଇଥାଏ। ତାପରେ ମାଟି ବା ପୃଥିବୀ ଉତ୍ପାଦନକ୍ଷମ ହୋଇଥାଏ। ସେଥିପାଇଁ ବୋଧେ ଏହି ପର୍ବକୁ ଗ୍ରୀଷ୍ମ ଋତୁର ଶେଷରେ ଓ ବର୍ଷା ଋତୁର ଆରମ୍ଭରେ ପହିଲି ଆଷାଢ଼ରେ ପାଳନ କରାଯାଉଛି। ତେଣୁ ଏହାକୁ ଓଡ଼ିଶାର ଶ୍ରେଷ୍ଠ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାରେ ରଜ ସଂକ୍ରାନ୍ତିର ପାଳନ ମହତ୍ତ୍ୱ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇଲୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।